ଅନ୍ଧ କି ଦର୍ପଣ ଚାହିଁବ ସେ କଥା ନହିବ, କି ନହିବ ନହିବ କି ହେବ ନିନ୍ଦିଲେ ଦଇବ। ଏ ଝିଅ, ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଅନ୍ଧ ହାତେ ଦେଲି ଗୋଦାନ ଟେକି।
ଆଚ୍ଛା। ହଁ।
ଅନ୍ଧ ଦେଶକୁ ଯିବ ଦର୍ପଣ ବିକ୍ରି କରିବା ପାଇଁ, ତମେ କେତେ ଭଲ ଦର୍ପଣ, କେତେ ସୁନ୍ଦର ଦର୍ପଣ ନେଇଥିବ, ତମର କଣ ବ୍ୟବସାୟ ହବ?
ହଁ। ଆଚ୍ଛା। ନା ନା।
ଏମା ସେମାନେ ତ ଜନ୍ମ ଅନ୍ଧ, ଦର୍ପଣର ଭାବ କଣ ଜାଣିବେ?
କଣ ଜାଣିବେ?
ଅନ୍ଧ ହାତେ ଦେଲି ଗୋଦାନ ଟେକି।
ହଁ।
ଗାଈଟିଏ ଯଦି ଦାନ କରିବା, କାହାକୁ ଦାନ କରିବା?
ଆଚ୍ଛା ଆଚ୍ଛା। କାହାକୁ?
ଦାନୈକ ବ୍ରାହ୍ମଣକୁ ଯଦି ଦାନ କରିବା, ତାର ମହତ୍ଵ ସେଠି ରହିବ।
ହଁ।
ଆଚ୍ଛା ଆଚ୍ଛା।
ଗୋଟେ କନ୍ଧୁଳାକୁ ଆଣିକି ଗାଈ ଦାନ କଲେ ସେ କଣ କରିବ?
ନା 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 ନା।
ଆଉ ପଦୁଡ଼ି ଏକା କହିବି, ଆଉ ପଦୁଡ଼ି ଏକା କହିବି।
କଣ? ପଦୁଡ଼ି ଆଗା ମୋ ପାଇଁ।
ହଁ, ସ୍ୱର୍ଣ୍ଣ ପିଞ୍ଜରାରେ କାକକୁ ରଖିଲେ, ସ୍ୱର୍ଣ୍ଣ ପିଞ୍ଜରାରେ କାକକୁ ରଖିଲେ, ସେ କି ରାମ ନାମ ଗାଇବ ସେ କଥା ନହିବ, ନହିବ ନହିବ କି ହେବ ନିନ୍ଦିଲେ ଦଇବ। ବାୟା, ସ୍ୱର୍ଣ୍ଣ ପଞ୍ଜୁରୀ ଭିତରେ ଆମେ ଗୋଟେ କାକ ପକ୍ଷୀକି ରଖିବା, କାଉକୁ ରଖିବା, ସିଏ କଣ କେବେ ରାମ ନାମ ଗାଇବ?
ଓ। ହଁ ହଁ ହଁ। ରଖିବା, ରଖିବା। ସେ ତ ଖଙ୍କାରେ ଖିଆ ଲୋକ ଆଉ।
ହଏ ହଏ ବାବା, କାହିଁକି?
ତମେ ଖଙ୍କାରେ ଖାଉଛ? ଖଙ୍କାରେ ଖାଉଛ କି? ନାଇଁ ତ ତୁ କଣ ଭାରି କରୁଛୁ ଲୋକ? ଏ ମାମୁଁ, ତାର ଦେଖା ନା, ତାର ଦେଖା ନା, ତୁ ମୋ ଦେଖା।
ସବୁ କହି ମତେ ଦେଖେଇକି କହିବ।
ନାଇଁ ତ ତା ଗୋଟେ ତା ଗୋଟେ।
ସେ ଗୋଟେ କାହିଁକି ଜାଣିଛୁ ଗୋଟେ
ଆଉ ବାୟା ଚାରିଟା ଯାଉନି।
ହଁ, ମୁଁ ଚାରିଟା ଥମା ଯାଉଛି, ତୁ ଗୋଟେ ଥମା ମାମୁଁ।
ଚାରିଟା ଯାଉ ସେ ସରୁ।
ମାତ୍ର ମାତ୍ର ହଁ ମାମୁଁ, ତାର ଖାଉନୁ ସାର୍, ମୋଟା ଖାଉଛୁ।
ବସ୍ ଏ ଝିଅ, ଏ ଆଉ ପଦୁଡ଼ି ଏକା କହିବି ଲୋ ମା, ଆଉ ପଦୁଡ଼ି ଏକା କହିବି। ଏ ଝିଅ, ଦୁଧ ଗୁଡ଼ ନେଇ ନିମ୍ବ ମୂଳେ ଦେଲେ, ମୂଳେ ଦେଲେ, ଖଣ୍ଡ କ୍ଷୀର ନେଇ ଗୋ ନିମ୍ବ ମୂଳେ ଦେଲେ, ନିମ୍ବ କି ମଧୁର ହୋଇବ ସେ କଥା ନହିବ, ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ। ଏ ଝିଅ, ଗୋଟେ ନିମ୍ବ ଚାରା ଆଣିବା, ଛୋଟ ଚାରା, ଗୋଟେ ନିମ୍ବ ଚାରା ଆଣିବା, ତାକୁ ରୋପଣ କରିବା ମା, ପୋତିବା।
ହଁ। ଆଚ୍ଛା। ହଁ। ହଁ।
ପାଣି କେବେ ଦେବାନି, ପାଣି କେବେ ଦେବାନି।
ନା ନା। କେବେ ଦେବେନି।
ଦୁହାଳିଆ ଗାଈର ଖଣ୍ଡ କ୍ଷୀର ଗୁଡାକ ନେଇକି ନିତି ସେଥିରେ ଢାଳିବା।
ହଁ। ଆଚ୍ଛା।
ଗଛଟା ଯେତେବେଳେ ବଡ ହବ, ସିଏ କଣ ମିଠା ହେଇଯିବ?
ହଁ। ନା ନା।
ସେ ଗଛ କେବେ ମିଠା ହବ କି?
ତାର ପିତା ପିତା ବଢିବ ଆହୁରି।
ସେଇଟା ପରା ଜନ୍ମ ପିତାଟା।
ଓ।
ଏ ଝିଅ, ଏଇଟା ଜନ୍ମ ପିତାଟା।
ଓ।
ଆଉ ପଦୁଡ଼ିଆ
ଏ ବୋ, ଖାଲି କହୁଥିବ ରେ ବୋ, କହୁଥିବୁ, ସେ ଶୁଣୁଥିବ, ତା ପତା ରଖୁ ନା ନାହିଁ।
ବୋଲେ ଇଏ ଓ କରୁଛି ରେ, ମୁଁ ଜନ୍ମ ପିତାଟା ହେଲି କହିଲେ ଇଏ ଓ କରୁଛି।
ହଁ। ଏଇ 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 ଗଲା।
ଓ। ମିଶ ନାଇଁ କରିକି ହେଇପାରିନି।
ଆଉ ପଦୁଡ଼ି ପଦୁଡ଼ି କେ କହିବି।
ପଦୁଡ଼ି ଆଗା।
ହଁ,
ପଦୁଡ଼ି ଆଗା ହେଲା, ଆଉ କହିବନି କିଛି।
ଇଏ ବାଉଁଶ ଗଛକୁ ମଳୟ ବାଜିଲେ, ଏଇଟା ତ କୋଲାଟା।
ବାଉଁଶଟା।
ବାଉଁଶ ଗଛକୁ ମଳୟ ବାଜିଲେ ବାସ ଚନ୍ଦନ କି ହୋଇବ ସେ କଥା ନହିବ, ନହିବ ଗୋ ନହିବ, କି ହେବ ନିନ୍ଦିଲେ।
ଏ ମା, ବାଉଁଶ ଗଛକୁ ମଳୟ ବାଜିଲେ, ମଳୟ ବୋଇଲେ କଣ ବୁଝୁଛ ମା?
ହଁ, ଆଚ୍ଛା ଆଚ୍ଛା,
କଣ?
ବସନ୍ତ ଋତୁରେ ଯୋଉ ପବନଟି ଆସେ ତାକୁ ମଳୟ ପବନ ବୋଲି କୁହାଯାଏ।
ହଁ, କୁହାଯାଏ।
ଏ ବାଉଁଶ ଗଛରେ ସେ ବସନ୍ତ ଋତୁର ମଳୟ ପବନ ଯଦି ବାଜିବ, ସିଏ କଣ କେବେ ବାସ ଚନ୍ଦନ ହବ କି?
ବାଜିବ। ନା ନା।
ଏଇଟା ତ ଜନ୍ମ ପୋଲାଟା, ଇଏ ବାସ ଚନ୍ଦନ କୁଆଡୁ ହବ?
ବାଉଁଶ ବାଉଁଶ।
ଆଉ ତମ ପଛରେ କଣଟା ଅଛି?
ବାଉଁଶଟା ଅଛି, ଦିଟା ଅଛି।
ହଁ, ସେ ଛିଡ଼ା, ସେଇଟା ବାଉଁଶ ନାହିଁ ଆଉ ସେଇଟା।
ମା, ଝିଅ ସାମନ୍ତଣୀ ମା, ତମ କପାଳ ଫାଟିଗଲା ଲୋ ଝିଅ।
କେତେ? କାଇଁ ରକ୍ତ ବାହାରୁନି ତ?
ଏଇ ତୋର ଭାଇ ଲାଗେ ଜାଣୁ ରକତ ରକତ।
ରକ୍ତ ବାହାରିଲା କା ଜାଣିବୁ, ନହେଲେ ଜାଣିବନି।
ଆଉ କଣ?
ତମ ମୁଣ୍ଡରେ ନିଆଁ ଲାଗିଗଲାଣି, ନିଆଁ
ଧୂଆଁ ବାହାରୁନି ତ?
ଏବେ ଧୂଆଁ ବାହାରୁନି, ଯେତେବେଳେ ଦମକଳ ଆସିବ ତୁ ଅଛି ମୋଟର ପକେଇବ ସବୁ ଜାଣୁ।
ନାଇଁ।
ହଉଛି। ଏଇଟା ମୁରୁମୁରିଆ ନିଆଁଟା, ଇଏ ବାହାରକୁ ବାହାରିବନି, ଯେତେବେଳେ ବାହାରି ପଡିବ ଖେଳ ସରିଲା, ସରିଯାଇଛି।
ହଁ, ବାହାରିବନି।
ସରିଯାଇଥିବ।
ଚଲ ଚଲ ଖେଳ।
ଆରେ ମୁଁ ଅଣ୍ଡାଳ ରେ, ତୁ ଅଣ୍ଡାଳ କାଢ ରେ।
ଆଉ ତୁ ସେ ମାଇ ପିଲା ଗହଣରେ କେମିତି ବଇଥିଲୁ ରେ?
ମୁଁ ମାଇବେଲା ରହୁଛି ଆଉ ମୋ ମା କହିଛି ଗୋଟେ ଅଲଗା ହକା। ଆଉ ମା କହିଛି ଓରେ ତୁ ଏକୁଟିଆ ବହୁନୁ, ଓରେ ମା ପିଲା ବାହାର ବହୁ କହୁଛି।
ବାୟା ଆଜ୍ଞା ତ ରଖିବେନି ଆମର।
ହଁ।